ମାଇ ଲଭ୍ର ଅଫର୍ ମୋତେ ଏମିତି ଅଚାନକ ଆସି ପହଞ୍ଚିଥିଲା। ଆମର ପ୍ରଯୋଜକ ନିର୍ଦ୍ଦେଶକ ବାପୁ ଲେଙ୍କା ପ୍ରଥମେ ମୋତେ ଦେଖିଲେ ସ୍କ୍ରିନ୍ରେ, ସେ ପଚାରି ବୁଝିଲେ, ଏ ପିଲା ଭଲ କରିପାରୁଛି, ମୋତେ ୟାକୁ ଏହାର ଆଡ୍ରେସ୍ ଦରକାର, ଯୋଗାଯୋଗ କଲେ। ତାପରେ ମୋତେ ବି ଖୁସି ଲାଗିଥିଲା। ମୁଁ ବାପୁ ଲେଙ୍କାଙ୍କ ସହିତ ଦେଖା ହେଇଥିଲି। ବାପୁ ଲେଙ୍କା ସଜେଷ୍ଟ କଲେ ସଞ୍ଜୟ ନାୟକଙ୍କୁ, ଆଉ ଆମର ଯିଏ ପ୍ରଯୋଜକ ଥିଲେ ତାଙ୍କ ସହିତ ଯୋଗାଯୋଗ ହେବା ପରେ ସେମାନେ ସମସ୍ତେ ବସିକିରି ଡିସିସନ୍ ନେଲେ ଯେ ଆମେ ଏଇଭଳିଆ କ୍ୟାରେକ୍ଟର ଅଛି, ତମକୁ ନେବା ପାଇଁ ଚାହୁଁଛୁ। ତାପରେ ଡିସାଇଡ୍ ହେଇଥିଲା ଆଉ ମାନେ ସେଇ ଭଳି ଭାବରେ ମୁଁ ପାଇଥିଲି ଓ ମାଇ ଲଭ୍।
କମ୍ ବୟସ୍କ ଯେଉଁ ଝିଅ ବା ପୁଅଙ୍କ ପାଇଁ ସେତେବେଳେ ଆମେ ଭାବୁ, ଯେତେବେଳେ ଗୋଟିଏ ଚରିତ୍ର ବା ଜଣେ ଆମର ଆର୍ଟିଷ୍ଟ କି ହିରୋ ଯିଏ ଆମର ଅଛନ୍ତି, ତଥାକଥିତ ହିରୋ ହିରୋଇନ୍, ସେମାନେ ଏତେ ଚଳଚ୍ଚିତ୍ର କରିସାରିଥାନ୍ତି, ଯେତେବେଳେ ଗୋଟେ ନୂଆ ଚରିତ୍ର ଗୋଟେ ଟିନେଜକୁ ନେଲା ବେଳେ ସାଧାରଣ ଦର୍ଶକ ଭାବନ୍ତି ଯେ ଇଏ ଟିନେଜ୍ ଭଳି ଲାଗୁନି, ଇଏ ତ ବହୁତ ପିକ୍ଚର କରିଛନ୍ତି, ସେ ବି ସେ ପିକ୍ଚର କରିଥିଲେ, ଇଏ ବି ଏ ପିକ୍ଚର କରିଥିଲେ। ତେଣୁ ଆମେ ଚିନ୍ତା କଲୁ, ଗୋଟେ ନୂଆ ପିଲାଙ୍କୁ ନେଇକି ଯଦି କରିହେବ ଏବଂ ଓଡ଼ିଶା ପାଇଁ ଏତେ ବଡ଼ ଜାଗା, ସେଇଥିରେ ମଧ୍ୟ ସେମାନେ ଠିକରେ କରିପାରିବେ, ତ ଆମେ ଚିନ୍ତା କଲୁ ଏବଂ ଆମେ ରାଜଦୀପଙ୍କ ସାଙ୍ଗରେ କଥା ହେଲୁ, ଅର୍ଚ୍ଚିତାଙ୍କ ସାଙ୍ଗରେ କଥା ହେଲୁ। ତାପରେ ଆମେ ଯାଇକି ଚିନ୍ତା କଲୁ, ହଁ, ଅର୍ଚ୍ଚିତା ବିଫିଟିଂ ଆର୍ଟିଷ୍ଟ, କ୍ୟାରେକ୍ଟର ସାଥେ ଠିକ୍ କରିପାରିବେ। ତାଙ୍କର କଥା କହିବାର ଶୈଳୀ, ତାଙ୍କର ସ୍ୱଭାବ, ତାଙ୍କର ସେଇ ଯେଉଁ ସରଳତା, ଆଖିରେ ଯେଉଁ ସରଳ, ଯେଉଁ ଟିନେଜ୍, ଯେଉଁ ଛୋଟ ପିଲାର ଛଳନା ବିହୀନ କ୍ୟାରେକ୍ଟର୍ସ ଭିତରେ ମଧ୍ୟ ମୋତେ ଲାଗିଲା ସେ ହିଁ ଠିକ୍ରେ ଏ ଜିନିଷଟି କରିପାରିବେ। ତାପରେ ରାଜଦୀପ ବହୁତ ଭଲ ଆର୍ଟିଷ୍ଟ, ଗୁଡ୍ ହ୍ୟୁମାନ୍ ବିଙ୍ଗ, ଭଲ କାମ କରନ୍ତି, ଅନ୍ୟମାନଙ୍କୁ କୋଅପରେଟ୍ କରନ୍ତି। ସେ ମଧ୍ୟ ଯେତେବେଳେ ଚିନ୍ତା କରାଗଲା, ତାଙ୍କୁ ନିଆଗଲା ଏବଂ ସିଏ ଠିକ୍ରେ ତାଙ୍କର ତଥାକଥିତ କେମିଷ୍ଟ୍ରି ମଧ୍ୟ ସେଇ ସମୟରେ ଚଳଚ୍ଚିତ୍ର ଆମେ ଯେତେବେଳେ ତିଆରି କଲୁ, ଠିକ୍ ଲାଗିଲା।
ନୂଆ ନାୟକ ଯିଏ ଆମର ରାଜଦୀପ କରିଥିଲେ, ରାଜଦୀପ ବାପୁ ଲେଙ୍କା, ବାପୁ ଭାଇଙ୍କ ଥ୍ରୁରେ ସେ ଆସିଥିଲେ ଏବଂ ଆସିଲେ ଦେଖିଲା ପରେ ଆମକୁ ଠିକ୍ ଲାଗିଲା, ଆମେ ସିଲେକ୍ସନ୍ କରିଥିଲୁ। ଏବଂ ଅର୍ଚ୍ଚିତା ସେତେବେଳେ ଜଷ୍ଟ ସେତେବେଳେ ସେ ମାଟ୍ରିକ ପରୀକ୍ଷା ଦେଇଥିଲା, ରେଜଲ୍ଟ ବି ବାହାରି ନଥାଏ। ଆମେ ଯାଇଥିଲୁ, ପ୍ରଥମେ ତ ସେ ମନା କରିଥିଲେ ଯେ ପାଠପଢ଼ା ସରିଲା ପରେ କରିବେ ଏବଂ ତାପରେ କନଭିନ୍ସ ହେଲେ ଆଣ୍ଡ ରେଷ୍ଟ is history.